Hello friends, welcome to my YouTube channel Stree Study World. Friends, ଆଜି ମୁଁ 21 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲି ଆଣ୍ଡ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। କାଲି ରାତିରେ ଫ୍ରେଣ୍ଡସ୍, ଶୋଇଲା ଟାଇମ୍ରେ 11ଟା ପରେ ଯାଇଥିଲା ଆଣ୍ଡ ମୁଁ ଆଜି ଏନର୍ଜେଟିକ୍ ଫିଲ୍ କରୁଥିଲି, ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି। ଫ୍ରେଣ୍ଡସ୍, ଯେତେବେଳେ ଆମେ କୌଣସି ଗୋଟେ ଜିନିଷରେ ଚ୍ୟାଲେଞ୍ଜ ନେଉ, ସେତେବେଳେ ଆମେ ତାକୁ ନିହାତି ଭାବରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁ। ତ ମୁଁ ବି ଆଜି ଟ୍ରାଏ କରିବି ଦିନସାରା ଭିତରେ ମୋର ଟାର୍ଗେଟକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇଟା ମୋ ପାଇଁ ମ୍ୟାଣ୍ଡେଟୋରି ବି, because ମୋ ପାଖରେ ଆଉ ଟାଇମ୍ ବି ନାହିଁ। ଏଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ନହେଲେ ମୁଁ ନା ମୋ ସିଲାବସ୍ କମ୍ପ୍ଲିଟ୍ ହେବ, ନା ମୋ ରିଭିଜନ୍ କମ୍ପ୍ଲିଟ୍ ହେବ, ନା ମୋର କନସେପ୍ଟ ଲର୍ନ ହେବ, ନା ମୁଁ ମକ୍ ଭଲସେ ଦେଇପାରିବି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି ବହୁତ ମୁଁ ଏନର୍ଜେଟିକ୍ ଫିଲ୍ କରୁଥିଲି, but friends, lack of habit, ମୁଁ 3ଟାରୁ ଉଠି ପାରିଲିନି। ମୋ ଟାର୍ଗେଟ୍ ଥିଲା 3ଟାରୁ ଉଠିବା। 11ଟାରେ ଶୋଇଥିଲି, 3ଟାରୁ ଉଠିବାର ଟାର୍ଗେଟ୍ ଥିଲା, ବଟ୍ ଏଇଟା ପସିବଲ୍ ହେଇପାରିଲାନି। ମୁଁ ଚାହୁଁଛି ଯେ ଧୀରେ ଧୀରେ ମୋ ଟାଇମ୍ଟା 3ଟାରେ ହୁଏ ସକାଳୁ ଉଠିବା। ଯେଉଁଦିନ 3ଟାରେ ଉଠିବି ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ହେବି। ତ ଷ୍ଟାର୍ଟିଂରେ ଉଠୁ ଉଠୁ ମୁଁ ଟିକେ ଫ୍ରେଶ୍ ହେଇକି, ଟିକେ ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିଥିଲି ପଢ଼ିବା ପାଇଁ। ଯେହେତୁ ନିଦ ଲାଗୁଥିଲା ଟିକେ ଟିକେ, ନିଦ ଛାଡ଼ିବା ପାଇଁ ହିଁ ଏସବୁ ଥିଲା। ତାପରେ ମୁଁ ପଳେଇ ଆସିଥିଲି ପଢ଼ିବା ପାଇଁ ଆଣ୍ଡ ଆପଣ ଟାଇମ୍ ଦେଖିପାରୁଥିବେ, 5:22 ହେଇଛି ଆଉ ମୁଁ ମୋର ଫର୍ଷ୍ଟ ଷ୍ଟଡି ସ୍ଲଟ୍ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ UGC net paper 1ରେ କୁମାର ଭରତ ସାର୍ ଅଛନ୍ତି। ସିଏ ଫ୍ରେଣ୍ଡସ୍ ସବୁ କିଛି କମ୍ପ୍ଲିଟଲି ପଢ଼େଇଛନ୍ତି, ଗୋଟେ ଗୋଟେ ୟୁନିଟ୍କୁ ଭଲସେ ପଢ଼େଇଛନ୍ତି ଆଉ ସେ related previous year question paper ବି ସିଏ ଆମକୁ ପ୍ରୋଭାଇଡ଼ କରାନ୍ତି। ତ ସେଇଥିରୁ ନଲେଜ୍ ଆସିଯାଏ ଯେ କେମିତି ଆମକୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଆପଣମାନେ ତ ଜାଣିଥିବେ, UGC ନେଟ୍ରେ ଡାଇରେକ୍ଟଲି କ୍ୱେଶ୍ଚିନ୍ କମ୍ ଦିଏ, ବୁଲେଇ ବଙ୍କେଇକି ବେଶୀ ଦେଇଥାଏ। ଯେମିତିକି ଆସର୍ସନ୍, ରିଜନ୍ ଏଇ ଟାଇପ୍ର ଥାଏ କି ଷ୍ଟେଟମେଣ୍ଟ ସେଇଥିରେ ସବୁ ଥାଏ। ତ କେଉଁ ଷ୍ଟେଟମେଣ୍ଟଟା ରଙ୍ଗ, କେଉଁଟା ବୋଥ୍ ଟ୍ରୁ ହେବ ନା ଫାର୍ଷ୍ଟଟା ରଙ୍ଗ ହେଇକି ସେକେଣ୍ଡଟା ଟ୍ରୁ ହେବ, ଏଇ ଟାଇପ୍ର ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆମକୁ ଜାଣିବା ପାଇଁ ପଡ଼ିବ ଯେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଆଣ୍ଡ ତାକୁ କେଉଁ ଟାଇପ୍ର ଟ୍ୟାକେଲ୍ କରିହେବ। ସେଇଟା କେବଳ ଆଉ କେବଳ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଆନାଲିସିସ୍ରୁ ଜଣାପଡ଼ିବ, ଯେଉଁଟାକି କୁମାର ଭରତ ସାର୍ ଆରାମସେ କରିଦିଅନ୍ତି ଗୋଟେ କନସେପ୍ଟ ବୁଝେଇଲା ପରେ। ଯେମିତିକି ସେ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼୍ ପଢ଼ାଉଛନ୍ତି, ତାମାନେ ତା ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ ଅଛି, ସେ ଲାଷ୍ଟରେ ଡିସ୍କସନ୍ କରନ୍ତି। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଗୋଟେ ହିଁ ଟାର୍ଗେଟ୍ ନେଇଛି, କୁମାର ଭରତ ସାର୍ଙ୍କର ଯେଉଁ ଆମର UGC net paper 1ରେ 10ଟା ମୋର ସିଲାବସ୍ରେ ଟପିକ୍ ଅଛି, ମୁଁ ସବୁ କିଛି ତାଙ୍କଠୁ ହିଁ କମ୍ପ୍ଲିଟ୍ କରିବି। ସେଥିପାଇଁ ମୁଁ ଦିନକୁ ପାଞ୍ଚଟା ଭିଡ଼ିଓ ହିଁ ଟାର୍ଗେଟ୍ ରଖିଛି। ଫ୍ରେଣ୍ଡସ୍, ମୁଁ ସକାଳୁ ଟ୍ରାଏ କରୁଥିଲି ଯେ ସବୁ କିଛି ମୋର ଭିଡ଼ିଓ ସରିଯାଉ, ବଟ୍ 30 ମିନିଟ୍ର, 45 ମିନିଟ୍ର ଏମିତି ସବୁ ଭିଡ଼ିଓ ଥିଲା ଆଣ୍ଡ ମୋତେ ଭିଡ଼ିଓ ସହିତ ବି ନୋଟ୍ ବନାଇବା ପାଇଁ ପଡ଼ୁଥିଲା, ଯେହେତୁ ଏକ୍ଜାମ୍ ଟାଇମ୍ରେ ମୁଁ ରିଭିଜନ୍ ବି କରିବି ଆଣ୍ଡ ଡେଲି ବି ମୁଁ ରିଭିଜନ୍ କରିବି। ଯେମିତିକି ଫ୍ରେଣ୍ଡସ୍, ଆଜି ମୁଁ ପଢ଼ୁଛି ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ର କ୍ୟାରେକ୍ଟରିଷ୍ଟିକ୍। ତାପରେ ଯାହା ବି ପଢ଼ୁଛି, ମୁଁ କାଲି ନିହାତି ତାକୁ ରିଭିଜନ୍ କରିବି, because friends, without revision ମାନେ ମନେ କିଛି ବି ରହିବନି। ଖାଲି ଲେଖି ଲେଖି ପଳେଇଲେ କିଛି ବି ଲାଭ ହେବନି। ସେଥିପାଇଁ ଫ୍ରେଣ୍ଡସ୍, ଟାଇମ୍ ଟିକେ ବେଶୀ ଲାଗିଯାଉଥିଲା। ମୁଁ ତ ଟ୍ରାଏ କରୁଥିଲି ପାଞ୍ଚଟା ଯାକ ଭିଡ଼ିଓ ସକାଳେ ହିଁ ସରିଯାଉ, କିନ୍ତୁ ମୁଁ ଦୁଇଟା ଭିଡ଼ିଓ ହିଁ କମ୍ପ୍ଲିଟ୍ କରିପାରିଲି। ଆଣ୍ଡ ଫ୍ରେଣ୍ଡସ୍, ଆଜି ମୋତେ ପଢ଼ିକି ବହୁତ ଏନର୍ଜେଟିକ୍ ଫିଲ୍ ହେଉଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ଯେତେବେଳେ ଆମେ କିଛି ଗୋଟେ ଲେନ୍ଦି ଭିଡ଼ିଓକୁ କମ୍ ଟାଇମ୍ରେ ସାରିବା ପାଇଁ ଚାହୁଁ, ସେତେବେଳେ ତାକୁ ସ୍ପିଡ଼୍ କରିଦେଉ। ଆଣ୍ଡ ମୁଁ ଫ୍ରେଣ୍ଡସ୍, କୁମାର ଭରତ ସାର୍ଙ୍କର ଭିଡ଼ିଓକୁ 2Xରେ ଦେଖୁଥିଲି। ତ ମୋ ହଜବେଣ୍ଡ ଡିଷ୍ଟର୍ବ ହେଲେ, ସେ ଭଲସେ ଶୋଇପାରିଲେନି। ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସି ପଢ଼ିବା ପାଇଁ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି ତ ବହୁତ ଖୁସି ଲାଗୁଥିଲା। ତା ସହିତ ସବୁଠୁ ବଡ଼ ଖୁସି ମୋ ପାଇଁ ଥିଲା ଯେ ମୁଁ ସନରାଇଜ୍ର ଭ୍ୟୁ ଦେଖିପାରିଲି, କାହିଁକିନା ବହୁତ ରେୟାର ଦିନ ମୋତେ ଏମିତି ମିଳେ ମୁଁ ସନରାଇଜ୍ ଦେଖେ। ଆଉ ମୋତେ ସନରାଇଜ୍ ଦେଖିବା ବହୁତ ପସନ୍ଦ, କାହିଁକିନା ଫ୍ରେଣ୍ଡସ୍, ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ସିଏ ଯେତେବେଳେ ଉଦୟ ହେଉଥାନ୍ତି, ସେତେବେଳେ ଆମେ ଶୋଇବାଟା ଠିକ୍ ନୁହେଁ। ବଟ୍ ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ର ଚ୍ୟାଲେଞ୍ଜ ଏତେ ସବୁ ଥାଏ ଯେ ମୋତେ ଶୋଇଲା ବେଳେ ରାତିରେ 12ଟା ପରେ ହିଁ ହେଇଯାଏ। ସେଥିପାଇଁ ସକାଳୁ ଉଠିକି ସନରାଇଜ୍ର ଭ୍ୟୁ ଦେଖିବାଟା ମୋ ପକ୍ଷରେ ପସିବଲ୍ ନଥାଏ। ଫ୍ରେଣ୍ଡ, ଯେହେତୁ ଆଜି ମୋର 21 ଡେଜ୍ର ଚ୍ୟାଲେଞ୍ଜର ଫର୍ଷ୍ଟ ଡେ, ସେଥିପାଇଁ ମୁଁ ବିଲକୁଲ ବି କିଚେନ୍ର କିଛି ବି ସୁଟ୍ କରିନି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋର ସବୁ କିଛି କାମ ସରେଇ ଦେଇକି ଆସିଛି, ଯେମିତିକି ରୋଷେଇ, ତା ସହିତ ପୂଜା ଆଉ।
ସମସ୍ତଙ୍କୁ ବ୍ରେକଫାଷ୍ଟ ଦେବା ଆଉ ନିଜେ ବ୍ରେକଫାଷ୍ଟ କରିବା, ସବୁ କିଛି କାମ ସରିଲା ପରେ ମୁଁ ପଳେଇ ଆସିଛି ପାଠ ପଢ଼ିବା ପାଇଁ। ଆଉ ଏବେ 11ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି। ମୋ ପାଖରେ 12:30, ମାନେ 2 ଘଣ୍ଟା ଟାଇମ୍ ପ୍ରପର୍ ଅଛି ଡିଭୋଟ୍ କରିବା ପାଇଁ ମୋର ସେକେଣ୍ଡ ଷ୍ଟଡି ସ୍ଲଟ୍କୁ। ସକାଳେ ଫ୍ରେଣ୍ଡସ୍, ମୋର ଟାର୍ଗେଟ୍ ଅନୁସାରେ ମୋତେ କୁମାର ଭରତ ସାର୍ଙ୍କର UGC NET paper 1ର 5ଟା video complete କରିବାର ଥିଲା, ବଟ୍ ମୋତେ ଟାଇମ୍ ହେଲାନି। ସେଥିପାଇଁ ମୁଁ ୱାନ୍ ଆୱାରରେ ଖାଲି ଦୁଇଟା ହିଁ ଭିଡ଼ିଓ କମ୍ପ୍ଲିଟ୍ କରିଛି। ମୋତେ ଏବେ ତିନିଟା ଭିଡ଼ିଓ କମ୍ପ୍ଲିଟ୍ କରିବାର ଅଛି, ତା ସହିତ ଅନ୍ୟ ସବୁ ଟାର୍ଗେଟକୁ ବି କମ୍ପ୍ଲିଟ୍ କରିବାର ଅଛି। ତ ୱିଦାଉଟ୍ ଏନି ଡିଲେ ମୁଁ ମୋର ସେକେଣ୍ଡ ଷ୍ଟଡି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ମୋର ଏଇ ଟାଇମର୍ରେ ପ୍ରୋବ୍ଲେମ୍ ହେଉଛି ଯେ ମୁଁ ଯେତେବେଳେ ଟାଇମର୍ ଅନ୍ କରିକି ପଢ଼ୁଛି, ତାପରେ ନେକ୍ସଟ ମୁଁ ଆକୁ ଏଇଠି ରଖିଗଲା ପରେ କିଏ ନା କିଏ ଆକୁ ଆସିକି ରିସେଟ୍ କରିଦେଉଛନ୍ତି, ତ ସେଇଟା ପ୍ରୋବ୍ଲେମ୍। ବଟ୍ ମୁଁ ୱାନ୍ ଆୱାର ସକାଳେ ପଢ଼ିଥିଲି, ଏବେ ପୁଣି ଥରେ ମୁଁ ଷ୍ଟାର୍ଟ କରିବି। ତ ଏମିତି ହିଁ କାଉଣ୍ଟ କଲେ ଜଣାପଡ଼ିଯିବ ଯେ ମୁଁ କେତେ ଆୱାର ପଢ଼ିଛି। ଆକ୍ଚୁଆଲି ଫ୍ରେଣ୍ଡ, ସକାଳେ ମୋ ହଜବେଣ୍ଡ ଥିଲେ, ତ ତାଙ୍କ ଫୋନ୍ରୁ ମୁଁ ଡବଲ୍ ଫୋନ୍ ହେଇଯାଉଥିଲା। ଗୋଟେ ଫୋନ୍ରେ ମୁଁ ପଢ଼ୁଥିଲି ଆଣ୍ଡ ଗୋଟେ ଫୋନ୍ରେ ଭିଡ଼ିଓ ରେକର୍ଡ଼ କରୁଥିଲି। ବଟ୍ ମୋ ପାଖରେ ଏବେ ସିଙ୍ଗଲ୍ ଫୋନ୍ ଅଛି, ସେଥିପାଇଁ ମୋତେ ଫୋନ୍ରୁ ହିଁ ଭିଡ଼ିଓ ଦେଖିବାର ଅଛି, ତାପରେ ମୋତେ ନୋଟ୍ ବନାଇବାର ଅଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଦେଖା ହେବି 12:30 ପରେ।
ଫ୍ରେଣ୍ଡସ୍, ଏବେ ମୁଁ ତିନିଟା ଭିଡ଼ିଓ ଯେଉଁ ଏକ୍ସଟ୍ରା ବାକି ଥିଲା ମୋର, ମୁଁ ତାକୁ କଭର୍ କରିନେଇଛି ଆଣ୍ଡ ସବୁକୁ ଗୋଟେ ଥର ଭଲସେ ରିଡ୍ ଆଉଟ୍ କରିଦେଇଛି। ଆଉ ଭିଡ଼ିଓକୁ ସବୁ ୱିଦାଉଟ୍ ସ୍କିପ୍ରେ ମୁଁ ଭଲସେ ଦେଖିକି ବୁଝିସାରିଛି। ତ ମୋତେ ବହୁତ ହି ଖୁସି ଲାଗୁଛି ଆଜି ପାଞ୍ଚଟା ଭିଡ଼ିଓ କମ୍ପ୍ଲିଟ୍ କରିକି। ମୁଁ ଗୋଟେ କଥା ଫ୍ରେଣ୍ଡସ୍ ଭାବୁଛି, ଯଦି ମୁଁ ଆଗରୁ ଟାଇମ୍ ଦେଇଥାନ୍ତି UGC NET ପାଇଁ, ତାହେଲେ ମୁଁ ବହୁତ କିଛି ପୋର୍ସନ୍ କମ୍ପ୍ଲିଟ୍ କରିପାରିଥାନ୍ତି। ତ ଏମିତି ହେଇକି ଆଜି ମୋର ୱାନ୍ ଆୱାର ପୁଣି ଥରେ ସେକେଣ୍ଡ ଷ୍ଟଡ଼ି ସ୍ଲଟ୍ରେ ମୁଁ ୱାନ୍ ଆୱାର ଦେଇଥିଲି ଆଉ ମୋର ଏଇ ଯେଉଁ ପୋର୍ସନ୍ ଥିଲା, ଏଇ ଟାର୍ଗେଟଟା କମ୍ପ୍ଲିଟ୍ ହେଇଛି, ବଟ୍ ଆହୁରି ଚାରିଟା ଟାର୍ଗେଟ୍ ବାକି ଅଛି। ଫ୍ରେଣ୍ଡସ୍, ଯେହେତୁ ମୋର ଏବେ ଷ୍ଟଡ଼ି ଗ୍ୟାପ୍ ଟିକେ ହେଇଯାଇଥିଲା, ସେଥିପାଇଁ ମୁଁ ଲଙ୍ଗ୍ ଆୱାର ଯାଏଁ ବସିକି ପଢ଼ିପାରୁନି। ତ ମୁଁ ଏବେ ଟିକେ ଲୋ ଫିଲ୍ କରୁଥିଲି। ସେଥିପାଇଁ ଟିକେ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଯାହା ସବୁ ମୁଁ ଭିଡ଼ିଓ କରିଥିଲି, ତାକୁ ଏବେ ଏଡ଼ିଟ୍ କରିନେଉଥିଲି। ଯେହେତୁ ଫ୍ରେଣ୍ଡସ୍, ଲଞ୍ଚର ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ତଳକୁ ପଳେଇ ଆସିଥିଲି, କାହିଁକି ନା ତଳେ ଯଦି କିଏ ଖାଇବାର ଥିବ, ତାହେଲେ ମୋତେ ନିହାତି ଭାବରେ ଖୋଜିବେ। ସେଥିପାଇଁ ମୋତେ ଆଭେଲେବୁଲ୍ ରହିବା ପାଇଁ ପଡ଼ିବ। ମୁଁ ତଳକୁ ଆସିଲା ପରେ ଦେଖିଲି ପ୍ରାୟ ଖାଇବା ପାଇଁ କିଏ ବି ରେଡ଼ି ନଥିଲେ। ଯେହେତୁ ଉପମା ତରକାରୀ ସକାଳେ ବ୍ରେକଫାଷ୍ଟ ହେଭି ଯାଇଥିଲା, ସେଥିପାଇଁ ମୋ ଶାଶୁ ଆଉ ଶ୍ୱଶୁର ବି କହିଲେ ଯେ ଟିକେ ଲେଟ୍ରେ ଖାଇବୁ। ଆଗରୁ ଫ୍ରେଣ୍ଡ, ସବୁଦିନ ମୋ ମାଇଣ୍ଡରେ ଏଇଟା ହିଁ ଚାଲୁଥାଏ, ମୋର ତ ବହୁତ ସାରା ରେସ୍ପନ୍ସିବିଲିଟି ଅଛି ଆଣ୍ଡ କେଉଁ ବି ରେସ୍ପନ୍ସିବିଲିଟି ଏମିତି ନୁହେଁ ଯେ ଛାଡ଼ିଦେଲେ ଚଳିବ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ପଢ଼ାଟାକୁ ଟିକେ ଇଗ୍ନୋର କରେ। ବଟ୍ ଏବେ ଯେବେଠୁ ମୁଁ ପଢ଼ାକୁ ଇମ୍ପୋର୍ଟାନ୍ସ ଦେଉଛି ଫ୍ରେଣ୍ଡସ୍, ମୋର ଟାଇମ୍ ବି ବାହାରି ପଡ଼ୁଛି ପଢ଼ିବା ପାଇଁ ଆଣ୍ଡ ମୋର ଘରର ବି ସବୁ କାମ ହେଇଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଫର୍ଷ୍ଟ ଟ୍ରାଏ କରନ୍ତୁ ନିଜର ପ୍ରାୟୋରିଟି, ନିଜର ଇମ୍ପୋର୍ଟାନ୍ସକୁ ପ୍ରାୟୋରିଟାଇଜ୍ କରିବା ପାଇଁ। ମାନେ କି ଆପଣଙ୍କର ସବୁଠୁ ବେଶୀ ପ୍ରାୟୋରିଟି ଯଦି ପଢ଼ା ରହିଲା, ତାହେଲେ ଆପଣ କେତେ ବି କାମ ଥିଲେ ପଢ଼ି ନେବେ। ବଟ୍ ଆପଣଙ୍କ ପ୍ରାୟୋରିଟି ଯଦି ସବୁ ଘରର କାମ ରହିଲା, ଦେନ୍ ଫ୍ରେଣ୍ଡସ୍, ଦିନ ସାରା କାମ କଲେ ବି ସରିବନି ଆଣ୍ଡ ଆପଣ କେବେ ବି ପାଠ ପଢ଼ିପାରିବେନି। ମୁଁ ସତ କହୁଛି ଫ୍ରେଣ୍ଡସ୍, ଯଦି ମୁଁ ଆଜି ଚ୍ୟାଲେଞ୍ଜ ନେଇନଥାନ୍ତି, ତାହେଲେ ମୁଁ ଆଜି ଏତେ ଟାର୍ଗେଟ୍ ଓରିଏଣ୍ଟେଡ଼୍ ପଢ଼ିପାରିନଥାନ୍ତି। କାହିଁକି ନା ଫ୍ରେଣ୍ଡସ୍, ମୁଁ ଜାଣି ହିଁ ପାରୁନଥିଲି ଯେ କେତେ କେତେ ପୋର୍ସନ୍ କମ୍ପ୍ଲିଟ୍ କଲେ ମୁଁ ମୋର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବି ବା କନଫିଡେଣ୍ଟ ଫିଲ୍ କରିବି ଏକ୍ଜାମ୍ ଟାଇମ୍ରେ। ଏଇଟା ମୁଁ ବିଲକୁଲ ଜାଣିପାରିନଥିଲି। ସେଥିପାଇଁ ପ୍ରିଭିୟସ୍ ଦିନ ମୁଁ ଯେଉଁଦିନ ପଢ଼ିବା ପାଇଁ ବସିଥିଲି ଫ୍ରେଣ୍ଡସ୍, ମୋତେ ବିଲକୁଲ ବି ପଢ଼ିବା ପାଇଁ ଇଚ୍ଛା ହେଲାନି, ଯେହେତୁ ମୋର ଟାର୍ଗେଟ୍ କିଛି ବି ନଥିଲା। ସେଥିପାଇଁ ହିଁ ଫ୍ରେଣ୍ଡସ୍ କୁହାଯାଇଛି ଯେ a goal is nothing without a plan. ଆମକୁ ନିହାତି ଭାବରେ ଷ୍ଟ୍ରାଟେଜାଇଜ୍ କରିକି, ପ୍ଲାନିଂ କରିକି ପଢ଼ିବା ପାଇଁ ପଡ଼ିବ, କାହିଁକିନା ପଢ଼ିବା ପାଇଁ ତ ବହୁତ କିଛି ଅଛି, ବଟ୍ ଆମକୁ କେତିକିରେ କନଫିଡେନ୍ସ ଫିଲ୍ ହେବ ଆଣ୍ଡ ଆମକୁ ଲାଗିବ ଯେ ଏତିକି ଦ୍ୱାରା ମୁଁ ମୋର ଏକ୍ଜାମ୍କୁ କ୍ରାକ୍ କରିପାରିବି ବା ଏକ୍ଜାମ୍ରେ 100% ଦେଇପାରିବି, ସେଥିପାଇଁ ନିହାତି ଗୋଟେ ଷ୍ଟ୍ରାଟେଜି ବନାଇବା ପାଇଁ ପଡ଼ିବ। ସେ ଗୋଟେ ଛୋଟ ଏକ୍ଜାମ୍ ହେଉ ବା OPSC ଭଳି, UPSC ଭଳି ବଡ଼ ଏକ୍ଜାମ୍ ହେଉ, ଆମକୁ ସବୁକିଛି ଷ୍ଟ୍ରାଟେଜି ମେକିଂ କରିକି ପଢ଼ିଲେ ହିଁ ନା ଆମକୁ ବୋର୍ ଲାଗିବ, ନା ଆମକୁ ପଢ଼ିଲା ଟାଇମ୍ରେ ଭାବିବା ପାଇଁ ପଡ଼ିବ ଯେ ମୁଁ କ'ଣ ପଢ଼ିବି। ତ ସବୁଦିନେ ଆପଣ ଟାର୍ଗେଟ୍ ଓରିଏଣ୍ଟେଡ଼୍ ରୁହନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜଟା ମୁଁ କମ୍ପ୍ଲିଟ୍ କରିପାରିବି ନା ନାହିଁ, ମୋତେ ବହୁତ ଡାଉଟ୍ ଲାଗୁଥିଲା, କାହିଁକିନା ମୁଁ ପାଞ୍ଚଟା ଭିଡ଼ିଓ କମ୍ପ୍ଲିଟ୍ କରିଥିଲି। ଦେନ୍ ଫ୍ରେଣ୍ଡସ୍, ମୁଁ କନସେପ୍ଟ ବି ପଢ଼ିଥିଲି, ବଟ୍ 100ଟା ମକ୍ ଟେଷ୍ଟ ଆଣ୍ଡ 100ଟା ଆନାଲିସିସ୍ କରିବା ବାକି ଥିଲା। ମୁଁ ଭାବେ ଫ୍ରେଣ୍ଡସ୍, ମକ୍ ଦେବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ମକ୍ରୁ ହିଁ ଆମେ ଜାଣିପାରିବା ଯେ ପ୍ରିଭିୟସ୍ରେ କେମିତି କ୍ୱେଶ୍ଚିନ୍ ଆସିଥିଲା ଆଣ୍ଡ ଆମେ ଯାହା ବି ପଢ଼ିବା, ସେଇ ରିଲେଟେଡ଼୍ ହିଁ ପଢ଼ିବା ଯେ ଏମିତି କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି କ୍ରନୋଲୋଜିକାଲ୍ ଅର୍ଡ଼ର ଆସିଥିଲା। ତ ୱେଷ୍ଟର୍ଣ୍ଣରେ ଯଦି କ୍ରନୋଲୋଜିକାଲ୍ ଅର୍ଡ଼ର ଦେଇଛି, ତାହେଲେ ମୁଁ ଇଣ୍ଡିଆନ୍ ପଢ଼ିଲା ଟାଇମ୍ରେ ବି କ୍ରନୋଲୋଜିକାଲ୍ ଅର୍ଡ଼ରକୁ ବେଶୀ ଇମ୍ପୋର୍ଟାନ୍ସ ଦେବି। ଦେନ୍ ଫ୍ରେଣ୍ଡସ୍, ଇଭିନିଂ ହେଇଯାଇଥିଲା ଆଣ୍ଡ ଇଭିନିଂ ପରେ ବି ସବୁକିଛି ରୋଷେଇବାସ କାମ ସାରିକି ଫ୍ରେଣ୍ଡସ୍, ଆଜି ମୁଁ ଗୀତା ବି ପଢ଼ିନି, କାହିଁକିନା ମୋର ଟାର୍ଗେଟଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଗୀତାରେ ବି ଲେଖା ହେଇଛି, କର୍ମ ହିଁ ଭଗବାନ। ତ ମୋର ଏବେକା ଡ୍ୟୁଟି ହେଲା ମୋର ଟାର୍ଗେଟ୍ କେମିତି କମ୍ପ୍ଲିଟ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଖାଲି ହନୁମାନ ଚାଳିଶା ପଢ଼ିକି ଧୂପ ଦେଇ ଦେଇକି ପଳେଇ ଆସିଥିଲି। ଆଣ୍ଡ ମୁଁ ଟ୍ରାଏ କରୁଥିଲି ମୋର ଆଜି କେମିତି ହେଲେ ବି ମୋ ଟାର୍ଗେଟଟା କମ୍ପ୍ଲିଟ୍ ହେଉ, ଯେହେତୁ ମୁଁ ଆପଣ ସମସ୍ତଙ୍କୁ ବି ଭିଡ଼ିଓ ସେୟାର କରିବି ସେଥିପାଇଁ। ତାପରେ ବି ମୋତେ ଏତିକି ଟାର୍ଗେଟ୍ କମ୍ପ୍ଲିଟ୍ ହେଲେ ମୋର ସିଲାବସ୍ ଆରାମସେ ମୁଁ କଭର୍ କରିନେବି। ସିଲାବସ୍ ତ ପୁରା କମ୍ପ୍ଲିଟ୍ ହେବନି, ବଟ୍ ମୋର କନଫିଡେନ୍ସ ବିଲ୍ଡ ହେବା ପାଇଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ ସରିଯିବ ଆଣ୍ଡ ମୋର କୁମାର ଭରତ ସାର୍ଙ୍କ ଭିଡ଼ିଓରୁ ପେପର୍ ୱାନ୍ର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି ଲର୍ନ କରିବାରେ ବସି ପଡ଼ିଥିଲି। ବଟ୍ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, UGC ନେଟ୍ର କ୍ୱେଶ୍ଚିନ୍ ଏତେ ଟଫ୍, କାହିଁକିନା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ରେ ଏମିତି ଥାଏ ଯେ ଏଇ ଅପସନ୍ ଭିତରୁ କେଉଁଟା କେଉଁଟା ଇନକରେକ୍ଟ ଅଛି। ତ ସେଇ ଅପସନ୍ରେ ପାଞ୍ଚ ଛଅଟା ଅପସନ୍ ଦେଇଦେଇଥାଏ। ଦେନ୍ ପୁଣି ଥରେ ଅପସନ୍ରେ ଥାଏ, ଅପସନ୍ ABCD ଠିକ୍ ହେବ ନା CEBD ଠିକ୍ ହେବ, ଏଇ ଟାଇପ୍ର ଥାଏ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ଆମକୁ ବହୁତ ଟାଇମ୍ ଦେବା ପାଇଁ ପଡ଼େ ତାକୁ ପଢ଼ିବା ପାଇଁ। ଯେହେତୁ ଫ୍ରେଣ୍ଡସ୍, ମୋତେ ଖାଲି କ୍ୱେଶ୍ଚିନ୍କୁ ଦେଖି ଦେଖି ଯିବାର ନଥିଲା, ମୋତେ ଭଲସେ ତାକୁ ପଢ଼ିକି ଆନାଲାଇଜ୍ କରିବାର ଥିଲା, ତ ସେଥିପାଇଁ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଉଥିଲା। ମୁଁ ଦୁଇ ତିନିଟା କ୍ୱେଶ୍ଚିନ୍ ହିଁ କରିଥିଲି, 18-20 ମିନିଟ୍ ପଳେଇଥିଲା। ତ ମୁଁ ଭାବୁଥିଲି ଯେ ଆଜିର ଟାର୍ଗେଟ୍ କେମିତି କମ୍ପ୍ଲିଟ୍ ହେବ। ମୁଁ 7:30ରେ ଫ୍ରେଣ୍ଡସ୍ ସବୁ କାମ ସାରିକି ଆସିଥିଲି ଆଣ୍ଡ ମୋ ପାଖରେ 9:30 ଯାଏଁ ଟାଇମ୍ ଥିଲା। ବିଲିଭ୍ କରିବେନି ଆପଣ, ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ଏତେ ଟାଇମ୍ ଲାଗିଯାଉଥିଲା ଯେ ମୋତେ 35ଟା କ୍ୱେଶ୍ଚିନ୍ କରିବା ପାଇଁ ହିଁ 2 ଆୱାର୍ସ ଲାଗିଗଲା। Friends, previous question paper analysis କରିବା ପରେ ମୋର ନେକ୍ସଟ ଟାର୍ଗେଟ୍ ଥିଲା ମକ୍ ଦେବା। ତ ଫ୍ରେଣ୍ଡସ୍, ମୋତେ ଲାଗୁନଥିଲା ଯେ ମୋ ପାଖରେ ଠିକ୍ ଟାଇମ୍ ହେବ ମକ୍ ସଲ୍ଭ କରିବା ପାଇଁ। ମୁଁ ସେଥିପାଇଁ କ'ଣ କଲି, 14ଟା କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ 14 ନମ୍ବର କ୍ୱେଶ୍ଚିନ୍ଠୁ ଷ୍ଟାର୍ଟ କଲି ଯେ ସେଇ କ୍ୱେଶ୍ଚିନ୍ଟାକୁ ମୁଁ ଦେଖୁଥିଲି ଆଣ୍ଡ ମୁଁ ଗୋଟେ ଖାତା ପେନ୍ରେ ଲେଖୁଥିଲି ଯେ ଏଇ ଭିତରୁ କେଉଁ ଅପସନ୍ଟା ଠିକ୍ ହେଇପାରେ ମୋ ପାଇଁ। ତ ସେଇଟାକୁ ହିଁ ମୁଁ ମକ୍ ହିସାବରେ କନସିଡ଼ର କରିନେଲି ଯେ 14 ନମ୍ବର କ୍ୱେଶ୍ଚିନ୍ର ଲେଖିଦେଲି ଯେ ସିଟା ମୋତେ ଠିକ୍ ଲାଗୁଛି। ତାପରେ ମୁଁ ଏକ୍ସପ୍ଲାନେସନ୍କୁ ଯାଇକି ଦେଖୁଥିଲି ଯେ ସି ଠିକ୍ ହେବନି, ବିଟା ଠିକ୍ ହେବ। ସେତେବେଳେ ମୁଁ ମୋ ଆନ୍ସର୍କୁ ରଙ୍ଗ କ୍ରସ୍ କରୁଥିଲି ଆଣ୍ଡ ଏଇ ଟାଇପ୍ର ମୁଁ ମକ୍ ଦେଉଥିଲି ଫ୍ରେଣ୍ଡସ୍। ତ ମୁଁ 20ଟା କ୍ୱେଶ୍ଚିନ୍ ମକ୍ ଦେଇଥିଲି ଆଣ୍ଡ ଫ୍ରେଣ୍ଡସ୍, ମୁଁ ବହୁତ ରିଗ୍ରେଟ୍ ଫିଲ୍ କରୁଛି, କାହିଁକିନା 20ଟା ମକ୍ରୁ ମୋର ଥ୍ରୀଟା ମକ୍ ଠିକ୍ ହେଇଥିଲା। ଆଣ୍ଡ ଏବେ ମୋର ବିଲକୁଲ ବି ନଲେଜ୍ ନାହିଁ, ମୁଁ ଏଇଥିରୁ ହିଁ ଜାଣିଲି ମକ୍ରୁ। ତ ଫ୍ରେଣ୍ଡସ୍, ମକ୍ ଦେବା ସେଥିପାଇଁ ହିଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଜାଣିପାରିବେ। ମୁଁ ଜାଣିକି ତ ବହୁତ ଦୁଃଖ ଫିଲ୍ ହେଲା, ବଟ୍ ଲାଗିଲା ଯେ ହଁ, ଯଦି ମୋର ଆଜି ହେଉନି, ନିହାତି ଭାବରେ ବହୁତ ସାରା କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ ନିହାତି ମୋର ମାର୍କ ଇନକ୍ରିଜ୍ ହେବ। ଆଣ୍ଡ ଫ୍ରେଣ୍ଡସ୍, ମଝିରେ ଯେହେତୁ ଭୋକ ଲାଗୁଥିଲା, ମୋ ହଜବେଣ୍ଡ ମୋ ପାଇଁ ଟିକେ ମୁଢ଼ି ମିକ୍ସଚର୍ ଧରିକି ଆସିଥିଲେ। ସୋ ଫ୍ରେଣ୍ଡସ୍, 7:30ରୁ 9:30 ଟାଇମ୍ ହେଇଯାଇଥିଲା ଆଣ୍ଡ ମୋ ପାଖରେ ଆଉ ବିଲକୁଲ ବି ଟାଇମ୍ ନଥିଲା ଯେ ପଢ଼ିବା ପାଇଁ। ସେଥିପାଇଁ ମୁଁ ତଳକୁ ପଳେଇଥିଲି।
ଫ୍ରେଣ୍ଡସ୍, ଯେହେତୁ ମୋର ଖାଲି mock test and previous year question analysis ବାକି ଥିଲା, ତ ମୁଁ ଭାବିଥିଲି 11ଟା ଭିତରେ କାମ ସରେଇକି ଆସିକି ହାଫ୍ ଆନ୍ ଆୱାର ବା 45 ମିନିଟ୍ରେ ମୋର ଟାସ୍କଟା କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଆପଣ ଦେଖିପାରୁଥିବେ, 11:30 ହେଇଗଲାଣି। ଏବେ ମୋର କାମ ସରିଲା, ପୁଣି ଥରେ ମୁଁ ଫ୍ରେଶ୍ ହେବି ଆଣ୍ଡ ମୋତେ ପୁଣି ଥରେ ହାଫ୍ ଆନ୍ ଆୱାର ଲାଗିଯିବ। ତ ମୁଁ ବିଲକୁଲ ବି ଏବେ ପଢ଼ିବା ମୁଡ଼୍ରେ ନାହିଁ। ମୁଁ ଦିନସାରା ଭିତରେ ଯେତିକି ପାରିଛି, ମୋର 100% ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଫ୍ରେଣ୍ଡସ୍, ଆଜି ତ ମୁଁ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିପାରିନି, ବଟ୍ ଆଜିର ଟାର୍ଗେଟଟା ମୁଁ କାଲି ସକାଳକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ଆଣ୍ଡ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେଉଥିବି। ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ friends, bye bye and take care.